ରାସ୍ତାରେ ମଦ ପିଇ ଗଡ଼ିବାର ଯୁବକଙ୍କର ଅନେକ ଫଟୋ ଭିଡ଼ିଓ ଆପଣ ଆଗରୁ ଦେଖିଥିବେ, ହେଲେ ଜଣେ ଯୁବତୀଙ୍କର ଏଭଳି କାରନାମା ଆପଣ କେବେ ବି ପୂର୍ବରୁ ବୋଧେ ଦେଖିନଥିବେ। ରାଜଧାନୀ ଭୁବନେଶ୍ୱରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ମଦ୍ୟପାନ କରି ନିଶାରେ ଚୁର୍ ହୋଇ ଜଣେ ଯୁବତୀ ବିଚ୍ ରାସ୍ତାରେ କରିଛନ୍ତି ହାଇ ଡ୍ରାମା। ଆଉ ଏହା ସହିତ ନିଶାରେ ଚୁର୍ ହୋଇ ନାଳରେ ବି ପଡ଼ିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ମାତାଲ ଯୁବତୀଙ୍କର ଫଟୋ ଏବଂ ଭିଡ଼ିଓ। ଘଟଣାଟି ଇନଫୋସିଟି ଥାନା ଅଧୀନରେ ଦେଖିବାକୁ ମିଳିଛି। ଯୁବତୀ ଜଣକ ନିଶାରେ ମସଗୁଲ ହେବା ପରେ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତାଙ୍କର ଏଭଳି ବ୍ୟବହାର ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ବେଶ ଆଶ୍ଚର୍ଯ୍ୟ କରିଥିଲା। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ କାବୁ କରି ଥାନାକୁ ନେଇଥିଲା। ପରେ ନିଶା ଛାଡ଼ିବା ପରେ ଯୁବତୀଙ୍କଠାରୁ ଅଣ୍ଡରଟେକିଂ ଲେଖି ତାଙ୍କୁ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଇଏ ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, କେବେର ଭିଡ଼ିଓ ଏବଂ କ'ଣ ଘଟଣା ଥିଲା?
ଦେଖନ୍ତୁ, ଯୋଉ ଭିଡିଓଟି ବର୍ତ୍ତମାନ ସୁଦ୍ଧା ଭାଇରାଲ ହଉଛି ବା ଫଟୋ ଯୋଉ ଭାଇରାଲ ହଉଛି, ଏ ହଉଛି ଯେତେବେଳେ କଳାରଙ୍ଗର କଟିଂ ପାଖରେ ଥିବା ଏକ ମଦ ଦୋକାନ ସମ୍ମୁଖର ଦୃଶ୍ୟ। ହଠାତ୍ ଜଣେ ସମ୍ଭ୍ରାନ୍ତ ଘରର ଯୁବତୀ ହଠାତ୍ ଗାଡିରୁ ଓହ୍ଲେଇଥିଲେ ଏବଂ କିଛି ବୁଝିବା ଆଗରୁ ସିଧା ମଦ କାଉଣ୍ଟର ପାଖକୁ ଯାଇଥିଲେ। ଯୁବତୀଙ୍କୁ ମଦ କାଉଣ୍ଟର ଆଗରେ ଦେଖି କିଛି ଲୋକ ବ୍ୟସ୍ତ ମଧ୍ୟ ହେଇଯାଇଥିଲେ ଯେ ଯୁବତୀ ଜଣକ କାହିଁକି ଏ ମଦ କାଉଣ୍ଟରକୁ ଆସୁଛନ୍ତି। ଏଇ କିଛି ବୁଝିବା ଆଗରୁ ଲୋକଙ୍କୁ ଗାଳି ଗୁଲଜ କରିବା ଆରମ୍ଭ କରିଥିଲେ। କାଉଣ୍ଟର ଭିତରକୁ ହାତ ଭର୍ତ୍ତି କରିଥିଲେ ଏବଂ ସିଧାସଳଖ କହିଥିଲେ ଯେ ବିୟର ବୋତଲ ବଢେଇ ଦିଅ ବୋଲି। ତେବେ ତାଙ୍କୁ ଦେଖିକି ହଠାତ୍ ଯେ କାଉଣ୍ଟରରେ ଯୋଉ ଲୋକ ଥିଲେ ବା ସେଲ୍ସମ୍ୟାନ ଥିଲେ, ତାଙ୍କୁ ସେ ବିୟର ଦେଇଥିଲେ। ଗୋଟେ ପରେ ଗୋଟେ ପାଖାପାଖି 10ଟି ବୋତଲ ସେ ପିଇ ଯାଇଥିଲେ ଏବଂ କିଛି କିଏ ବୁଝିବା ଆଗରୁ ତାପରେ ଉତ୍ପାତ ଆରମ୍ଭ କରିଥିଲେ। ଏବଂ ଯେତେବେଳେ ସେ ମଦ ପିଇଥିଲେ, ପୂର୍ବରୁ ମଧ୍ୟ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ, ସେ କଣ କହୁଥିଲେ କେହି ତାଙ୍କ କଥା ବୁଝିପାରୁନଥିଲେ। କେତେବେଳେ ଇଂରାଜୀ ଭାଷା ତ କେତେବେଳେ ହିନ୍ଦୀ ଭାଷାରେ ମଧ୍ୟ ଗାଳି ଗୁଲଜ କରୁଥିଲେ। ପରବର୍ତ୍ତୀ ସମୟରେ ଓଡିଆ ମଧ୍ୟ କହିଥିଲେ। ଯିଏ ତାଙ୍କୁ ଅଟକାଉଥିଲା ବା ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲା, ଓଲଟା ତାକୁ ମଧ୍ୟ ସେ ଗାଳି କରୁଥିଲେ। ଯେଉଁ ସମୟରେ ଜଣେ ବ୍ୟକ୍ତି ଆସି କହିଲେ ଏଠାରେ ଏମିତି ହୁଅନ୍ତୁ ନାହିଁ, ଘରକୁ ପଳାନ୍ତୁ, ତାଙ୍କୁ ମଧ୍ୟ ବିୟର ବୋତଲ ଧରି ତାଙ୍କ ମୁଣ୍ଡକୁ ଫଟେଇବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ମୁଣ୍ଡକୁ ପିଟିବା ପାଇଁ ଉଦ୍ୟମ କରିଥିଲେ। ପାଖାପାଖି 15-20 ମିନିଟ କାଳ ଏମିତି ଉତ୍ପାତ କରିଥିଲେ ଯୁବକ ଜଣକ। ଶେଷରେ ଯୋଉ ସମସ୍ତଙ୍କୁ ଗାଳି କରିବା ପରେ ପରେ ସେ ନାଳିରେ ମଧ୍ୟ ପଡି ଯାଇଥିଲେ। ପାଖରେ ଗୋଟେ ଥିବା ଡଷ୍ଟବିନ ପାଖରେ ଫଟୋ ଅଛି, ତାକୁ ମଧ୍ୟ ଦେଖୁଥିବେ, ଡଷ୍ଟବିନ ପାଖରେ ମଧ୍ୟ ପଡିଥିଲେ, ଅଳିଆ ଗଦାରେ ପଡିଥିଲେ। ଏମିତି ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ସେଠି ଗୋଟେ ନାଟକ ଚାଲିଥିଲା, ଗୋଟେ ହାଇ ଡ୍ରାମା ଚାଲିଥିଲା। ସମସ୍ତେ କେବଳ ତାଙ୍କୁ ଦେଖୁଥିଲେ। ଯେହେତୁ ଯୁବତୀ ଜଣକ ଅଛନ୍ତି, ସେଥିପାଇଁ ଯୁବତୀଙ୍କ ପାଖକୁ କେହି ଯାଉନଥିଲେ। ହୁଏତ ଯୁବତୀଙ୍କ ପାଖକୁ ଯିବେ ନାହିଁ ବା ଯୁବତୀଙ୍କୁ ଧରିବା ପାଇଁ କେହି ଚେଷ୍ଟା ମଧ୍ୟ କରୁନଥିଲେ। ଯେହେତୁ ମଦ ଦୋକାନ ଥିଲା, ମଦ ଦୋକାନ ପାଖରେ କେହି ଯୁବତୀ ବା ମହିଳା ରୁହନ୍ତି ନାହିଁ, ସେଥିପାଇଁ ତାଙ୍କୁ କେହି କାବୁ କରିବା ପାଇଁ ଚାହିଁନଥିଲେ। କିନ୍ତୁ ଯୁବତୀ ଜଣକ ଯିଏ ଥିଲେ, ସେ ପାଖାପାଖି ଉତ୍ପାତ କରିସାରିବା ପରେ ସ୍ଥାନୀୟ ଲୋକମାନେ ପିସିଆର କୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପିସିଆର ସହିତ ପହଞ୍ଚିଥିଲା। ପହଞ୍ଚିବା ପରେ ଉକ୍ତ ଯୁବତୀଙ୍କୁ ଥାନାକୁ ନେଇଥିଲା। ଥାନାକୁ ନେଇକି ପଚରା ଉଚରା କରିଥିଲା, ତାଙ୍କ ଫ୍ୟାମିଲି ଲୋକଙ୍କ ବାବଦରେ ପଚାରିଥିଲା। ତାଙ୍କ ଫୋନଟି ସେ କୋଉଠି ହଜେଇ ଦେଇଥିଲେ, ତାଙ୍କ ଫୋନଟିକୁ ମଧ୍ୟ ଖୋଜା ହେଲା। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଗଲା। ଖବର ଦେବା ପରେ ତାଙ୍କ ପରିବାର ଲୋକମାନେ ଆସିଲେ କିମ୍ବା ଆସିଲେ ନାହିଁ ତାହା ମଧ୍ୟ ସ୍ପଷ୍ଟ ହେଲାନି। କିନ୍ତୁ ଯୁବତୀଙ୍କୁ ଗୋଟେ ତାଗିଦ କରାଗଲା, ଗୋଟେ ନୋଟିସ କରି ତାଙ୍କୁ ଛଡାଗଲା। ଯୁବକ ଜଣକ ଜଣାପଡିଛି ଯେ ଭୁବନେଶ୍ୱରରେ ହିଁ ଭଡାରେ ରହୁଛନ୍ତି। ତାଙ୍କ ଘର କୋଉଠି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କର ଗୋଟେ କୌଣସି ଏକ କାରଣକୁ ନେଇକି ସେ ଅଧିକ ରାଗି ଯାଇଥିଲେ ବା ତାଙ୍କର ବ୍ୟକ୍ତିଗତ କାରଣକୁ ନେଇକି ସେ ଅଧିକ ରାଗିଯିବା ପରେ ମଦ୍ୟପାନ କରିବା ଆରମ୍ଭ କରିଥିଲେ। ସେ କୌଣସି ଏକ କ୍ଲବ କିମ୍ବା ଏକ ବାରରୁ ଫେରିଥିଲେ, କିନ୍ତୁ ହଠାତ୍ ଯେତେବେଳେ ରାସ୍ତା ଉପରେ ଗାଡିରୁ ଓହ୍ଲେଇଥିଲେ, ମଦ କାଉଣ୍ଟର ଭିତରକୁ ପଶିଥିଲେ ଏବଂ ମଦ ପିଇବା ପରେ ଏମିତି ଉତ୍ପାତ କରିଥିଲେ। ଏ ଫଟୋ ଭିଡିଓ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହଉଛି ଏବଂ ଯୁବତୀ ଜଣକ ଯୋଉ କାଣ୍ଡ କରିଛନ୍ତି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ହଉଛି। ଜଣେ ଯୁବତୀ ହୋଇକି ରାସ୍ତା ଉପରେ ଏମିତି କାହିଁକି କଲେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।